ମଧ୍ୟରାତ୍ରିରେ ଧରାବତରଣ କଲେ ପ୍ରଭୁ ଯୀଶୁଖ୍ରୀଷ୍ଟ। ମଧ୍ୟରାତ୍ରିରୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଧରାବତରଣ ପରେ ଉତ୍ସବ ମୁଖର ହୋଇଛି ପୁରଠୁପଲ୍ଲୀ। ଏଥିପାଇଁ ଚଳଚଞ୍ଚଳ ହୋଇଛି କନ୍ଧମାଳ ଜିଲ୍ଲାର ସମସ୍ତ ଚର୍ଚ୍ଚ। ବାଲିଗୁଡ଼ା ସମେତ ବାରଖମା, କଟକଡ଼ା, ତୁମୁଡ଼ିବନ୍ଧ, ନୂଆଗାଁ ଅଞ୍ଚଳରେ ଥିବା କ୍ୟାଥଲିକ୍, ବାପ୍ଟିଷ୍ଟ, CNI church ଉପାସନା ଗୃହରେ ଖ୍ରୀଷ୍ଟ ବିଶ୍ୱାସୀଙ୍କ ଭିଡ଼ ଦେଖିବାକୁ ମିଳିଛି। ପରସ୍ପରକୁ ମେରି ଖ୍ରୀଷ୍ଟମାସର ଅଭିନନ୍ଦନ ଜଣାଇବା ସହିତ ଆନନ୍ଦ ଉଲ୍ଲାସର ସହିତ ବଡ଼ଦିନକୁ ଧୁମଧାମରେ ପାଳନ କରାଯାଇଛି। ଘରେ ଘରେ ପିଠା ମିଠାର ଆସର ସହ ସମସ୍ତ ଖ୍ରୀଷ୍ଟପ୍ରେମୀ ଶ୍ରଦ୍ଧାଳୁ ନୂଆ ପୋଷାକ ପରିଧାନ କରିଥିଲେ। ସନ୍ଧ୍ୟା ସମୟରୁ ଗିର୍ଜା ଓ ଉପାସନା ଗୃହ ରଙ୍ଗୀନ ଆଲୋକମାଳାରେ ଝଲସିବା ସହ ଗୀତ, ନୃତ୍ୟ, ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ ପ୍ରଭୁ ଯୀଶୁଙ୍କୁ ସ୍ୱାଗତ କରିଛନ୍ତି ସମସ୍ତ ଖ୍ରୀଷ୍ଟୀୟ ଭାଇ ଭଉଣୀ। ମହା ଆଡମ୍ବର ସହ କନ୍ଧମାଳ ଜିଲ୍ଲାରେ ଶାନ୍ତି ଶୃଙ୍ଖଳାର ସହିତ ପବିତ୍ର ବଡ଼ଦିନ ପାଳିତ ହୋଇଛି। ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯିବା ସହ ପ୍ରତ୍ୟେକ ଚର୍ଚ୍ଚରେ ବ୍ୟାପକ ପୋଲିସ ମୁତୟନ କରାଯାଇଛି।
ଡିସେମ୍ବର 24 ତାରିଖ ଖ୍ରୀଷ୍ଟ ଜୟନ୍ତୀ ପର୍ବ, ବିଶେଷ କରି ଉଜାଗର ପର୍ବ ହେଉଛି ଆମ ସମସ୍ତ ପାଇଁ ଅତି ମହତ୍ତ୍ୱପୂର୍ଣ୍ଣ ସମୟ। ବର୍ଷ ତମାମ ଜଗିଲା ପରେ ଯେତେବେଳେ ଏ ଶେଷ ଦିନଟା ଆସେ, ତା'ର କେତେ ଦିନ ଆଗରୁ ଆମେ ସମସ୍ତେ ଆନନ୍ଦର ସହିତ, ଖୁସିର ସହିତ ପ୍ରସ୍ତୁତିରେ ଲାଗିଯାଉ। ଯେଉଁ ପ୍ରସ୍ତୁତି ଏତେ ଦିନ ଧରି ଚାଲିଥିଲା, ତା'ର ଆଜି ଅନ୍ତ ଘଟିଛି। ଆଜି ଜନ୍ମ ପର୍ବ ପାଳନ କଲା ପରେ ଆମେ ସମସ୍ତେ ରାତ୍ର ଉଜାଗର ରହିକି ଯୀଶୁଖ୍ରୀଷ୍ଟଙ୍କ ନିକଟରେ ସମଗ୍ର ଜଗତରେ ତାଙ୍କର ଶାନ୍ତି, ଖୁସି, ସୁସ୍ଥତା ଆସିବା ପାଇଁ ପ୍ରାର୍ଥନା କଲୁ। କେବଳ ଆମମାନଙ୍କ ପାଇଁ ନୁହଁ, କିନ୍ତୁ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତ ଭାରତବର୍ଷର ଲୋକମାନେ, ସାରା ପୃଥିବୀର ଲୋକମାନେ ଯେପରି ଭାଇଚାରାରେ ଆମେ ସମସ୍ତେ ବଞ୍ଚିବା। ବିଶେଷ କରି ବର୍ତ୍ତମାନ ପରିସ୍ଥିତିରେ ପୃଥିବୀରେ ଯେଉଁ ପ୍ରକାର ଅଶାନ୍ତି, ଭେଦଭାବ ଚାଲିଛି, ତାକୁ ପ୍ରଭୁ ଯୀଶୁଖ୍ରୀଷ୍ଟ ଯେପରି ତାଙ୍କର ଅନୁଗ୍ରହ ଦ୍ୱାରା ଶାନ୍ତି, ଏକତା ଆଣିବେ, ମୈତ୍ରୀ ଆଣିବେ, ସେଥିପାଇଁ ଆମେ ସମସ୍ତେ ଆଜିର ଦିବ୍ୟ ଯୁଗରେ ପ୍ରାର୍ଥନା କଲୁ। ଖ୍ରୀଷ୍ଟଙ୍କର ଗୁହାଳ ଘର ଆମମାନଙ୍କୁ ସମସ୍ତଙ୍କୁ ସୂଚେଇ ଦେଉଛି ଯେ ଆମେ ସମସ୍ତେ ନିଡ଼ାମ୍ବର ଜୀବନଯାପନ କରିବା ଏବଂ ଆଦର୍ଶ ଜୀବନଯାପନ କରିବା ଏବଂ ଗରିବତା ଆମ ଜୀବନର ଗୋଟେ ଅଂଶ ବିଶେଷ ରୂପେ ତାକୁ ଗ୍ରହଣ କରିବା। ଗରିବତା ହେଉଛି ପ୍ରଭୁଙ୍କର ଗୋଟେ ଆଦର୍ଶର ମାର୍ଗ, ଯଦ୍ୱାରା ଜଣେ ଲୋକ ତ୍ୟାଗ କରିବା ପାଇଁ ଶିଖେ। ଯେଉଁ ତ୍ୟାଗ ଆମେମାନେ ଅନୁକରଣ କରିକି ଆମ ଜୀବନରେ ଅଳ୍ପ ଜିନିଷରେ ଖୁସି ହେଇପାରିବା, ଆନନ୍ଦ ହୋଇପାରିବା ଆଉ ଶାନ୍ତିରେ ରହିପାରିବା। ବର୍ତ୍ତମାନର କମ୍ପିଟିସନ୍ ଦୁନିଆରେ, ଜଗତୀକରଣ ଦୁନିଆରେ ଲୋକମାନେ ଯେତେବେଳେ ଜିନିଷକୁ ନିଜ ଭିତରେ ଅଧିକ ରଖୁଛନ୍ତି, ଯୀଶୁଖ୍ରୀଷ୍ଟ ଆମ ସମସ୍ତଙ୍କୁ ତାଙ୍କର ଧରାଧାମରେ ଆସିକି ଗୁହାଳ ଘରେ ଜନ୍ମ ହେଇକି ଆମମାନଙ୍କୁ ତ୍ୟାଗର ରାସ୍ତା ଦେଖାଉଛନ୍ତି। ସେଟା ଖ୍ରୀଷ୍ଟିଆନ ଭାଇମାନଙ୍କ ପାଇଁ କେବଳ ନୁହଁ, ସମସ୍ତମାନଙ୍କ ପାଇଁ ଏଇଟା ଗୋଟେ ପ୍ରେରଣା ହେଇକି ସଦାବେଳେ ରହିବ।
ମୋର ଏଇ ବଡ଼ ଦିନର ସମସ୍ତଙ୍କୁ ନମସ୍କାର। ଆଜି ଯେଉଁ ଡିସେମ୍ବର 1 ତାରିଖରୁ ଆମେ ପାଳନ କରିଥାଉ, ଆମର ଆତ୍ମିକ ଭାବରେ ଆମେ ନିଜକୁ ସଜେଇଥାଉ। ଆମର ଆତ୍ମାର ନବୀକରଣ କିଭଳି ହେବ, ଆମ ହୃଦୟରେ କିଭଳି ଯୀଶୁ ଜନ୍ମ ହେବ, ସେଥିପାଇଁ ଆମମାନଙ୍କର ସମସ୍ତ ପାପ କର୍ମ, କେଉଁ ଭାଷାକୁ ତ୍ୟାଗ, କଠୋର ଭାଷା, ଦୁର୍ବ୍ୟବହାର, ଏଗୁଡ଼ାକ ସବୁ ତ୍ୟାଗ କରି ଆମେ ପ୍ରଭୁଙ୍କ ପାଇଁ ଧ୍ୟାନ କରିଥାଉ ଯେ ଆମେ ବଡ଼ ଦିନକୁ କିଭଳି ଆମେ ଆମର ଆନନ୍ଦ ଉଲ୍ଲାସ ପାଳିପାରିବୁ ବୋଲିକି। ସେ ଦିନ ଆଜି ଆସିଛି, ଆମେ ବହୁତ ଖୁସି। ଆମର ମୁକ୍ତିଦାତା, ତ୍ରାଣକର୍ତ୍ତା ଆସିଛନ୍ତି ସାରା ପୃଥିବୀ ପାଇଁ। ସେ ଅନ୍ଧ, ଛୋଟା, କେପା, ଲେଙ୍ଗଡ଼ା, ଦୁଃଖୀ, ଦିନାରୀ, ଗରିବ ସମସ୍ତଙ୍କ ପାଇଁ, ଧନୀ ସମସ୍ତଙ୍କ ପାଇଁ, ସେ କାହା ପାଇଁ ମୁଖ ଅପେକ୍ଷା କରିନାହାନ୍ତି। ସେ ସମସ୍ତଙ୍କ ପରିତ୍ରାଣ ଦେବେ, ସମସ୍ତଙ୍କ ସକଳ ପାପ କ୍ଷମା କରିବେ। ଏ ପୃଥିବୀରେ ଶାନ୍ତି ହେଉ, ଏ ପୃଥିବୀରେ ସମସ୍ତଙ୍କର ଇଚ୍ଛା ପୂର୍ଣ୍ଣ ହେଉ, ପ୍ରତ୍ୟେକ ପରିବାର ଶାନ୍ତି ହେଉ, ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ ହେଉ।
ତ ଆମେ ଏକ ବର୍ଷ ପାଇଁ ଅପେକ୍ଷା କରିଥାଉ, କାରଣ ଏହା ବର୍ଷକୁ ଥରେ ମାତ୍ର ଆସିଥାଏ। ଆଉ ଏ ବଡ଼ ଦିନକୁ ଆମେ ପ୍ରସ୍ତୁତି ଆମର ଆତ୍ମିକ ଭାବରେ ଆମେ ଏକ ମାସ ଧରିକି ଆମେ କରିଥାଉ। ଏ ଏକ ମାସରେ ଆମର ବିଭିନ୍ନ ପ୍ରକାର ପ୍ରୋସେସ୍ ଦେଇକି ଆସିଥାଉ, କାହିଁକି ନା ଗୋଟିଏ ଆମର ତ୍ରାଣକର୍ତ୍ତା ପ୍ରଭୁ ପରମେଶ୍ୱର ସେ ନିଜେ ମାନବ ରୂପ ଧାରଣ କରି ଦୀନ ଅବସ୍ଥାରେ ଏ କୁଟୀରରେ ସେ ଜନ୍ମଗ୍ରହଣ କରୁଛନ୍ତି। ତାଙ୍କର ସେ ହେଉଛି ତ୍ୟାଗ ଆଉ ନମ୍ର ଆଉ ଶାନ୍ତ ତାଙ୍କର ସେଇ ସ୍ୱଭାବ। ଆଉ ସେ ଆମମାନଙ୍କୁ ସେ ଦୀନ ଦରିଦ୍ର ଅବସ୍ଥାରେ ସେ ଆସିକି ଏଇଠି ମାନେ ପଦାର୍ପଣ କରିଛନ୍ତି ବା ଜନ୍ମଗ୍ରହଣ କରିଛନ୍ତି। ସେ ନିଜେ ଈଶ୍ୱର ଚାହିଁଥିଲେ କେଉଁ ରାଜଉଆସରେ ସେ ଜନ୍ମଗ୍ରହଣ କରିଥାନ୍ତେ, କିନ୍ତୁ ସେ ମାନବର ଦୁଃଖ ନିଜେ ସେ ନେଇକି କେମିତି ସେ ଦରିଦ୍ର ଦୀନ ଅବସ୍ଥାରେ ଆଜି ଏ କୁଟୀରରେ ଜନ୍ମଗ୍ରହଣ କରିଛନ୍ତି। ଆଉ ସେଥିପାଇଁ ଆମେ ବହୁତ ଖୁସି ଅଛୁ। ଏହା ଗୋଟେ ପାରିବାରିକ ପର୍ବ। ଏହା ଗୋଟେ ଆମମାନଙ୍କୁ ସେ ନ୍ୟାୟ, ଶାନ୍ତି ଆଉ ଏ ଭ୍ରଷ୍ଟାଚାର, ଏ ଦୁର୍ନୀତି, ଏ ପାପକୁ ଦମନ କରିବା ପାଇଁ ସେ ଏଇ ଧରାଧାମକୁ ସେ ଆସିଛନ୍ତି। ଆଉ
କନ୍ଧମାଳରୁ ଭବାନୀ ଶଙ୍କର ଜେନାଙ୍କ ରିପୋର୍ଟ, ନିରପେକ୍ଷ।